ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଗତକାଲି କ୍ୟାବିନେଟ୍ ମିଟିଂରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି, ଯାହାଦ୍ୱାରା କି ରାଜ୍ୟରେ ଥିବା ବିଭିନ୍ନ ବର୍ଗର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଶିକ୍ଷକକୁ ଖୁସି କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ତାଙ୍କୁ ସପ୍ତମ ବେତନ କମିଶନ ଯେଉଁ ଅଛି, ସେଇ ହାରରେ ଏବେ ଦରମା ମିଳିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, କଲେଜ ହାଇସ୍କୁଲକୁ ସଂଶୋଧିତ ଦରମା। ତ ସରକାର କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଯେଉଁ କଲେଜ ଅଛି ଏବଂ ହାଇସ୍କୁଲ ଗୁଡ଼ିକ ଅଛି, ସେମାନଙ୍କୁ ସଂଶୋଧିତ ହାରରେ ଦରମା ମିଳିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ତ 100% ବ୍ଲକ୍ ଗ୍ରାଣ୍ଟ ପାଉଥିବା ସମସ୍ତ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ, ଜୁନିୟର କଲେଜ ଓ ମାଧ୍ୟମିକ ସ୍କୁଲର ଶିକ୍ଷକ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଦରମା ଦେବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତ ଯେଉଁ କଲେଜ ଏବଂ ହାଇସ୍କୁଲ ଗୁଡ଼ିକ, ମାଧ୍ୟମିକ ସ୍କୁଲ ଗୁଡ଼ିକ ଅଛି, ସେମାନେ ପୂର୍ଣ୍ଣ ବ୍ଲକ୍ ଗ୍ରାଣ୍ଟ ପାଉଛନ୍ତି, ସେମାନଙ୍କୁ ସରକାର ସପ୍ତମ ବେତନ କମିଶନ ଅନୁସାରେ, ସେଭେନ୍ଥ ପେ କମିଶନ ଅନୁସାରେ ଦରମା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ ରାଜ୍ୟ ସରକାର ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହିସବୁ ବର୍ଗର କଲେଜ ଓ ମାଧ୍ୟମିକ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନେ 2024 ଜାନୁଆରୀ 1ରୁ ସପ୍ତମ ବେତନ ହାରରେ ସଂଶୋଧିତ ଅନୁଦାନ ପାଇବେ। ତ ଏହିସବୁ କଲେଜର ଯେଉଁ ଶିକ୍ଷକ ଏବଂ କର୍ମଚାରୀ ଅଛନ୍ତି, ସେମାନେ 2024 ଜାନୁଆରୀ 1ରୁ ପିଛିଲା ଭାବେ ସେମାନଙ୍କର ସପ୍ତମ ବେତନ ପାଇବେ ଏବଂ ତାଙ୍କୁ ଏରିୟର ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ 2014 ବ୍ଲକ୍ ଗ୍ରାଣ୍ଟ ଅର୍ଡ଼ର ବଳରେ 100% ଅନୁଦାନ ପାଉଥିବା ଓଡ଼ିଶା ବେସରକାରୀ କଲେଜ, ଜୁନିୟର କଲେଜ ଓ ମାଧ୍ୟମିକ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କୁ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ସପ୍ତମ ବେତନ ହାରରେ ଅନୁଦାନ ପ୍ରଦାନ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ତ ଯେଉଁ ସ୍କୁଲ ଗୁଡ଼ିକ 2014ରୁ ବ୍ଲକ୍ ଗ୍ରାଣ୍ଟ ଅର୍ଡ଼ର ବଳରେ 100%, ଯେଉଁ 100% ବ୍ଲକ୍ ଗ୍ରାଣ୍ଟ ସେମାନେ ପାଉଛନ୍ତି, ତ ସେଇ ଯେଉଁ ସ୍କୁଲ ଗୁଡ଼ିକ ଅଛି, ଯେଉଁ ବେସରକାରୀ କଲେଜ ଅଛି, ଜୁନିୟର କଲେଜ, ମାଧ୍ୟମିକ ସ୍କୁଲର ଶିକ୍ଷକ ଯେଉଁମାନେ କର୍ମଚାରୀ, ସେମାନେ ବେତନ ହାର ତାଙ୍କର ସପ୍ତମ ବେତନ ଅନୁସାରେ ଏଥରକ ଦରମା ପାଇବେ। ଏହା ରାଜ୍ୟ କ୍ୟାବିନେଟ୍ରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏସବୁ ଶିକ୍ଷାନୁଷ୍ଠାନର ବିଭିନ୍ନ ବର୍ଗର କର୍ମଚାରୀମାନେ 2022 ମସିହା ପରେ 100% ବ୍ଲକ୍ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ କରିସାରିଛନ୍ତି। ଏବେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏହିସବୁ ବର୍ଗର କଲେଜ ଓ ମାଧ୍ୟମିକ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନେ 2024 ଜାନୁଆରୀ 1ରୁ ସପ୍ତମ ବେତନ ହାରରେ ସଂଶୋଧିତ ଅନୁଦାନ ପାଇବେ। ତ ଏମାନେ ଏଥରକ 2024 ପରଠାରୁ ସପ୍ତମ ବେତନ ହାରରେ ଦରମା ପାଇବେ। ସେମାନଙ୍କୁ ଯେ ଏରିୟର ମଧ୍ୟ ପ୍ରଦାନ କରାଯିବ ଜାନୁଆରୀ 1 ଠାରୁ। ଏହାଦ୍ୱାରା ପାଖାପାଖି 1789 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ 27.37 କୋଟି ଟଙ୍କାର ବାର୍ଷିକ ଆର୍ଥିକ ବ୍ୟୟ ବହନ କରିବାକୁ ପଡ଼ିବ। ସେହିପରି ରାଜ୍ୟ ସରକାରଙ୍କ ଗ୍ରାଣ୍ଟ ଇନ୍ ଏଡ଼୍ ପାଉଥିବା ସମସ୍ତ ବେସରକାରୀ ନୂଆ ଅନୁଦାନ ପ୍ରାପ୍ତ ଯେଉଁଗୁଡ଼ାକ ସ୍କୁଲ, ହାଇସ୍କୁଲ ଏବଂ ସଂସ୍କୃତ ଟୋଲର ଶିକ୍ଷକମାନେ ମଧ୍ୟ, ତ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ଼୍ ପାଉଛନ୍ତି, ଯେଉଁ ବେସରକାରୀ ନୂଆ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ମଧ୍ୟ, ହାଇସ୍କୁଲ ଗୁଡ଼ିକ ଏବଂ ସଂସ୍କୃତ ଟୋଲର ଶିକ୍ଷକ ଯେଉଁମାନେ ଅଛନ୍ତି, ହାଇସ୍କୁଲ ନୂତନ ଅନୁଦାନ ପ୍ରାପ୍ତ ଯେଉଁ ହାଇସ୍କୁଲ ଏବଂ ସଂସ୍କୃତ ଟୋଲ ଯେଉଁ କର୍ମଚାରୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସପ୍ତମ ବେତନ କମିଶନ ହାରରେ ଦରମା ପାଇବେ। ସେଥିପାଇଁ ରାଜ୍ୟ ସରକାର କ୍ୟାବିନେଟ୍ର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର କରିଛି। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବେସରକାରୀ ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଓ ସଂସ୍କୃତ ଟୋଲର ଯୋଗ୍ୟ କର୍ମଚାରୀମାନଙ୍କୁ ଓଡ଼ିଶା ସଂଶୋଧିତ ବେତନ ରୁଲ୍ସ 2017, ଯାହାକୁ ଆମେ ସପ୍ତମ ବେତନ କହୁଛେ, ହାରରେ ଅନୁଦାନ ମିଳିବ। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଏହାଦ୍ୱାରା 100% ଅନୁଦାନ ପାଉଥିବା 6027 ବେସରକାରୀ ନୂଆ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଓ 39ଟି ସଂସ୍କୃତ ଟୋଲର 7796 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ସୂଚନାରୁ ଜଣାପଡ଼ିଛି। ତ ଏହାଦ୍ୱାରା କ'ଣ ହେବ ନା, ସରକାର ପାଖାପାଖି ଯେଉଁ 627 ବେସରକାରୀ ନୂଆ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଅଛି, 37ଟି, 39ଟି ସଂସ୍କୃତ ଟୋଲ୍ ଅଛି, ପାଖାପାଖି 7796 ଜଣ ଶିକ୍ଷକ, ଅଣଶିକ୍ଷକ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଏହି କ୍ୟାବିନେଟ୍ ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କୁ ସପ୍ତମ ବେତନ ହାରରେ ଦରମା ସରକାର ପ୍ରଦାନ କରିବେ। ଏହା ଏକ ଭଲ ଖବର। କିନ୍ତୁ ସରକାର ପ୍ରାଥମିକ ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଥିଲେ ଏବଂ ଅନ୍ୟ ଯେଉଁ ଶିକ୍ଷକ ବର୍ଗର ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଗତକାଲି କ୍ୟାବିନେଟ୍ରେ କିଛି ନିଷ୍ପତ୍ତି ନେଇନାହାନ୍ତି। ହୁଏତ ଆଗାମୀ କ୍ୟାବିନେଟ୍ରେ ସେମାନଙ୍କ ପାଇଁ ସରକାର କିଛି ଘୋଷଣା କରିପାରନ୍ତି, କାହିଁକିନା ସେମାନେ ବି ତାଙ୍କର କ୍ୟାଡର ରୁଲ୍ ନେଇ ଅନ୍ୟାନ୍ୟ ଗଣଶିକ୍ଷକମାନେ, ଅନ୍ୟାନ୍ୟ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ସରକାର ମାନିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେମାନଙ୍କ ଦାବି ଏପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ସେଥିପାଇଁ ସେମାନେ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ଆଶା କରାଯାଉଛି ଆଗାମୀ କ୍ୟାବିନେଟ୍ରେ ସରକାର ସେମାନଙ୍କ ପାଇଁ ନିଶ୍ଚୟ କିଛି ଖୁସି ଖବର ଦେବେ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।